ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବସ୍ତା ବିଜେଡି ବିଧାୟକ ନିତ୍ୟାନନ୍ଦ ସାହୁ। ମୁଖ୍ୟମନ୍ତ୍ରୀଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ପ୍ରାର୍ଥୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥୀମାନେ ଘରକୁ ଘର ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସେମାନଙ୍କ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ମୁକୁଳସି ପଞ୍ଚାୟତରେ। ବିଜେଡ଼ିର ଗଡ଼ କୁହାଯାଉଥିବା ଏ ହେଉଛି ମୁକୁଳସି ପଞ୍ଚାୟତ। ଏଠାରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଧରି ବିଜେଡ଼ି ତାର କବ୍ଜାରେ ରଖିଛି ପଞ୍ଚାୟତକୁ। ତେଣୁ ଆସନ୍ତୁ, ଆମ ସହିତ ଅଛନ୍ତି ବସ୍ତାର ଯେ ବିଜେଡ଼ି ବିଧାୟକ ଅଛନ୍ତି, ସେ ମଧ୍ୟ ଆଜି ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି। କିଭଳି ପ୍ରଚାର ରହିଛି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେ ଲୋକଙ୍କ ଘରକୁ ଯାଉଛନ୍ତି ଏବଂ ତାଙ୍କର ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କ ସପକ୍ଷରେ ଭୋଟ ଦେବାକୁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ତ କ'ଣ କହିବେ ସାର୍, ଆପଣ ଘରକୁ ଘର ବୁଲୁଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ ସପକ୍ଷରେ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି, କିଭଳି ରହିଛି ସ୍ଥିତି, କିଭଳି ଦେଖୁଛନ୍ତି ଆପଣ?
ମୁକୁଳିସି ପଞ୍ଚାୟତ ଆଜକୁ 50 ବର୍ଷ ଧରିକି ଆମେ ଦଖଲ କରି ରଖିଛେ। ଏ ନିର୍ବାଚନରେ ମଧ୍ୟ ବହୁ ସଂଖ୍ୟାରେ ଆମେ ଜିତିବା। ସ୍ଥିତି ବହୁତ ଭଲ ଅଛି, ଅନ୍ୟ ଦଳ ଅପେକ୍ଷା ବହୁତ ଭଲ ଅଛି। ମୁଖ୍ୟମନ୍ତ୍ରୀ ବିକାଶମୂଳକ କଥା କହିଲେ ତ ବର୍ତ୍ତମାନଠୁ ସକାଳ ହେଇଯିବ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ଅଞ୍ଚଳର ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଟଙ୍କାକିଆ ଚାଉଳ ଆକୃତିରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି, ସମସ୍ତଙ୍କୁ ସହାୟତା ଦେଉଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକ କହିଲେ ପ୍ରାଣକେନ୍ଦ୍ର, ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ପରିଗଣିତ ହୋଇସାରିଛନ୍ତି। ନବୀନ ପଟ୍ଟନାୟକଙ୍କର ପଟାନ୍ତର ନାହିଁ। ତେଣୁ ଏଠି ଆମର ମୁକୁଳିସି ପଞ୍ଚାୟତ 50 ବର୍ଷ ଯେଉଁ ଐତିହ୍ୟ ରଖିଛି, ସେ ଐତିହ୍ୟ ବଜାୟ ରହିବ। ଆଶାବାଦୀ ମୁଁ 100ରୁ 100।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ତାଙ୍କର ଦଳୀୟ ପ୍ରାର୍ଥୀ ଯେଉଁ ନିର୍ବାଚନ ଛିଡ଼ା ହେଇଛନ୍ତି, ସେ ନିର୍ବାଚନ ଜିତିବ ବୋଲି 100ରୁ 100 ଆଶାବାଦୀ ଅଛନ୍ତି। ଆମ ସହିତ ଅଛନ୍ତି ଆହୁରି ମଧ୍ୟ ଯେଉଁ ରହିଛନ୍ତି ବିଜେଡ଼ିର ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କିଭଳି ରହିଛି, ଆପଣ ଘରକୁ ଘର ବୁଲୁଛନ୍ତି, ଆମେ ଦେଖୁଛୁ, କେମିତି ଦେଖୁଛନ୍ତି, ଲୋକଙ୍କର କିଭଳି ଭାବରେ ସମର୍ଥନ ରହିଛି, କ'ଣ କହୁଛନ୍ତି ଆମ ଭୋଟରମାନଙ୍କୁ, କିଭଳି ଭାବରେ ବିକାଶର ବାର୍ତ୍ତା ଦେଉଛନ୍ତି?
ଲୋକମାନଙ୍କ ସମର୍ଥନ ବହୁତ ଅଛି, ଭଲ ଅଛି। ଲୋକମାନଙ୍କ ପାଖକୁ ଗଲାକୁ ସେ ବହୁତ ଖୁସି ହେଉଛନ୍ତି। ଆଉ ନବୀନ ପଟ୍ଟନାୟକ ଏତେ ଖୁସି ମାନେ ହେଉଛନ୍ତି ଯେ ଶଙ୍ଖ ଛଡ଼ା ଆଉ କିଛି ଭାବୁନାହାନ୍ତି ଏଠି। ଆଉ ନବୀନ ପଟ୍ଟନାୟକ ଯାହା ହେଉଛି ବିକାଶ ଧାରା ସେଇ ଦେଖି ଆଗେଇ ନେବା, ଆଉ ଦେଖି ତାଙ୍କୁ କେମିତି ବିକାଶ ପାଇବେ, କେମିତି ସେମାନେ ସାହାଯ୍ୟ ପାଇବେ, ଯାହା ପାଇନାହାନ୍ତି କିଛି ସେଇ ସାହାଯ୍ୟ କେମିତି ପାଇବେ ସେଇଟା ହେଉଛି ଦେଖିବା। ଆଉ
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ମୁକୁଳସି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କିଭଳି ଭାବରେ ଦେଖୁଛନ୍ତି, ଘରକୁ ଘର ବୁଲୁଛନ୍ତି, କେମିତି ରହିଛି ନିର୍ବାଚନୀ ପ୍ରଚାର?
ନିର୍ବାଚନୀ ପ୍ରଚାର ଆମର ବହୁତ ସୁନ୍ଦର ଭାବରେ ଚାଲିଛି। ଲୋକଙ୍କର ସମର୍ଥନ ଆମକୁ ପୁରା ଦୃଢ଼ ଭାବରେ ସମର୍ଥନ କରୁଛନ୍ତି। ବିଜୁ ଜନତା ଦଳ ମୁକୁଳିସି ଗ୍ରାମ ପଞ୍ଚାୟତରେ 50 ବର୍ଷ ଧରି ସେମାନେ କ୍ଷମତାରେ ଅଛନ୍ତି। ଆମେ ବିକାଶ ବହୁତ କରିଛୁ ମୁକୁଳିସି ଗ୍ରାମ ପଞ୍ଚାୟତରେ। ବିଜୁ ଜନତା ଦଳ ଏପରି ଦଳ, ସେ ସଦାସର୍ବଦା ମୁକୁଳିସି ଗ୍ରାମ ପଞ୍ଚାୟତରେ ଲୋକଙ୍କ ସହିତ ଅଛନ୍ତି ଏବଂ କେବଳ ନିର୍ବାଚନ ସମୟରେ ନୁହେଁ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛୁ। ତାଙ୍କ ଦୁଃଖ ସୁଖ ହାନି ଲାଭ ସବୁବେଳେ ରହିଛୁ ଏବଂ ଲୋକଙ୍କ ସହିତ ବସିକି ତାଙ୍କ ଗାଁରେ କେମିତି ବିକାଶ ଅଧିକରୁ ଅଧିକ ହୋଇପାରିବ ତାକୁ କରୁଛୁ। ତା ସହିତ ଆମେ ବିଜୁ ଜନତା ଦଳର ସଦସ୍ୟ ଯେହେତୁ କ୍ୟାଣ୍ଡିଡେଟ୍ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର ଯୋଜନା ଲୋକଙ୍କ ହୃଦୟକୁ ଛୁଇଁଛି, ଲୋକଙ୍କ ମନକୁ ଛୁଇଁଛି। ସେଇଥିପାଇଁ ସମସ୍ତେ ଲୋକଙ୍କ ସହିତ ଅଛନ୍ତି। ଆଉ ମୁକୁଳିସି ଗ୍ରାମ ପଞ୍ଚାୟତ ହେଉଛି ବସ୍ତା ଏମ୍ଏଲ୍ଏଙ୍କର ନିଜସ୍ୱ ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ଚେୟାରମ୍ୟାନଙ୍କର ନିଜସ୍ୱ ଗ୍ରାମ ପଞ୍ଚାୟତ। ତେଣୁ ଏଠି ଆମର ସଂଗଠନ ସୁଦୃଢ଼ ଅଛି। ଏଠି ସ୍ୱତନ୍ତ୍ର ସଂଗଠନ ଆମର ବିଜୁ ଜନତା ଦଳର। ଏଠି ଆମେ ନିଶ୍ଚିତ ଭାବରେ 100ରୁ 100 ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆହୁରି ଜଣେ ମଧ୍ୟ ନେତା ଅଛନ୍ତି, ସଂଗଠକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି। ଆପଣ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି?
ମୁକୁଳିସି ପଞ୍ଚାୟତ ଆଜି ବିଜୁ ଜନତା ଦଳ, ବିଗତ ଦିନରେ ଜନତା ଦଳ, ଜନତା ପାର୍ଟିଠୁ ଆଜି ବିଜୁ ଜନତା ଦଳରେ ଯେଉଁ ସଂଗଠନ ଅଛି, ଏଇଟା ହେଉଛି ମାନ୍ୟବର ବର୍ତ୍ତମାନର ଯେ ମାନ୍ୟବର ବିଧାୟକ ଅଛନ୍ତି ତାଙ୍କର ସ୍ୱତନ୍ତ୍ର ସଂଗଠନ ଏଠି ସେ ଆରମ୍ଭ କରିଥିଲେ। ସେ ପିଲା ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସେ ସଂଗଠନ ସୁଦୃଢ଼ ହେଇକି ରହିଛି, ଆହୁରି ସୁଦୃଢ଼ ଆଗକୁ ହେବ। ଏବଂ ଏ ନିର୍ବାଚନରେ କେବଳ ବିଜୁ ଜନତା ଦଳ ଛଡ଼ା ଅନ୍ୟ କୌଣସି ଦଳକୁ ଲୋକ ଭୋଟ ଦେବେ ନାହିଁ ବୋଲି ଚିନ୍ତା କଲେଣି। ଏଠି ସଂଗଠନ ଆମର ଏକଦମ ସୁଦୃଢ଼ ଅଛି।
ଆମ ସହିତ ଅଛନ୍ତି ମଧ୍ୟ କିଛି ସାଧାରଣ ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କିଭଳି ଦେଖୁଛନ୍ତି ଆପଣ, ବୁଲୁଛନ୍ତି ଘରକୁ ଘର ମଧ୍ୟ ବୁଲୁଛନ୍ତି, କିଭଳିଆ ପ୍ରାର୍ଥୀ ଆପଣ ବାଛିବେ?
ଆମେ ଆଜି 5 ବର୍ଷ ହେଲା ପୂର୍ବତନ ଆମର ଥିଲେ ରଞ୍ଜନ ଧଳ, ଯାହାକି ଆମର ସରପଞ୍ଚ, ଯାହାକି ଆମ ପାଇଁ ସିଏ ବହୁତ, ଆମ ମୁକୁଳିଶି ପଞ୍ଚାୟତ ପାଇଁ ବହୁତ କିଛି କାମ କରିଛନ୍ତି, ଯାହାକି ଆମେ ତାଙ୍କୁ ଦ୍ୱିତୀୟବାର ପୁଣି କ୍ୟାଣ୍ଡିଡେଟ୍ ଭାବେ ନିଯୁକ୍ତି କରିଛୁ। ତାପରେ ଏଥର ଆମର ଠିଆ ହେଇଛନ୍ତି ଅଞ୍ଜଳି ଧଳ, ତାଙ୍କୁ ଅଞ୍ଜଳି ଦାସ, ତେଣୁ ତାଙ୍କୁ ଆମେ ବି ପ୍ରାର୍ଥୀ ଭାବରେ କି ଠିଆ କରେଇଛୁ। 100ରେ 100 ଜିତିବା ପାଇଁ ଆମର ଆଶା ରଖିଛୁ, ଯାହାକି ଆମ ପାଇଁ ସେ ବହୁତ କିଛି କରିବେ ନାରୀମାନଙ୍କ ପାଇଁ।
ନିହାତି ଭାବରେ ଆମେ କଥା ହେଉଥିଲେ, ଆମ ସହିତ ରହିଥିଲେ ବସ୍ତା ବିଧାୟକ ଯିଏକି ନିତ୍ୟାନନ୍ଦ ସାହୁ ଏବଂ ଯିଏ ପ୍ରାର୍ଥୀ ହେଉଛନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ, କିଛି ଭୋଟର ମଧ୍ୟ ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଯାହାକି ମୁକୁଳସି ପଞ୍ଚାୟତ ଯାହା କୁହାଯାଉଛି ବିଜେଡ଼ିର ଗଡ଼, ଏଥର ମଧ୍ୟ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିବେ ବୋଲି ସେମାନେ 100ରୁ 100 ଆଶାବାଦୀ ଅଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।